Video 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 video.
ଯାହା ଆମର କିମ୍ବଦନ୍ତୀ, ଯେଉଁମାନେ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି ସେମାନେ ଦେଖିଥିଲେ ସପ୍ତଫଣୀ ନାଗ ତାଙ୍କୁ ଛାୟା ପ୍ରଦାନ, ଶୀତ ବର୍ଷା ଖରା କାକରୁ ଅନନ୍ତ ନାଗ ସେମିତି ତାଙ୍କୁ ଛାୟା ପ୍ରଦାନ କରିଥିଲେ। ସେ ଆତ୍ମଯୋଗ ସମାଧିରେ ଥିଲେ, ଯେତେବେଳେ ଚିର ସମାଧି ହେଇଗଲେ, ଅର୍ଥାତ୍ ଅନ୍ତର୍ଧ୍ୟାନ ହେଇଗଲେ, ତାପରେ ତାଙ୍କୁ ସ୍ମୃତି ରକ୍ଷା କରି ସେ ଯେତେବେଳେ ଆତ୍ମଯୋଗ ସମାଧିରେ ଥିଲେ ସେତେବେଳେ ଯେଉଁ ଛାୟା ପ୍ରଦାନ କରିଥିଲେ, ତାପରେ ସମାଧି କରିସାରିଲା ପରେ ସେଇ ଚିହ୍ନଟା ରଖାହେଇଛି। ସେ ଆମର କିଛି ଉପାସ୍ୟ ନୁହନ୍ତି। ସେ ସେଇ ଆତ୍ମଯୋଗ ସମାଧିରେ ଥିଲେ, ସେତେବେଳେ ଯେଉଁ ଅବସ୍ଥାଟା ଥିଲା ସେଇଟାକୁ ଖାଲି ସ୍ମରଣ ରଖିବା ପାଇଁ ସେଟା କରାହେଇଛି। ବା ସବୁ ପ୍ରକାର ବହି ଟିକେ କେମିତି ଜାଣିବା ପାଇଁ ଇଂଲିଶ।
ଆଜ୍ଞା, ବାବା ପାଖରେ ଅଛି, ଦିଆହେଇଛି।
ସବୁ ବ୍ୟବସ୍ଥା କରାହେଇଛି ଆପଣଙ୍କ ପାଖରେ।
ପାଗଳ ବାବାଙ୍କୁ ଦିଆହେଇଛି ବହି।
ମନ୍ଦିର, ସବୁ ମନ୍ଦିର ଯିବେ।
ଆଜ୍ଞା। କରନ୍ତୁ।
ମହାପ୍ରଭୁ ପରମ ବ୍ରହ୍ମ ପରମାତ୍ମା
ମହିମା।
ଅଖିଳ ବ୍ରହ୍ମାଣ୍ଡକୁ ସମସ୍ତ ପ୍ରଥମେ ଗୃହସ୍ଥ ଭକ୍ତ। ଗୃହସ୍ଥ ଭକ୍ତ ଭିତରେ ବି ଦୁଇ ପ୍ରକାର ଅଛନ୍ତି, ଜଣେ ଗୋଷ୍ଠୀ ଭକ୍ତ ଆଉ ଜଣେ ସାଧାରଣ ଭକ୍ତ। ଯେ ଅତି ନିଷ୍ଠାରେ ରହିବେ, ଯାହା ଦାଢ଼ି ଚଟ କାଟିବେନି, ଘରର ଜଞ୍ଜାଳ କିଛି ବୁଝିବେନି, ଖାଲି ଘରେ ରହିବେ, ଋଷି ଭଳି ଜୀବନଯାପନ କରିବେ। ତାପରେ ଯେ ତ୍ୟାଗପୂର୍ଣ୍ଣ ଜୀବନ କରିବେ, ପ୍ରଥମେ ତ୍ୟାଗୀ, ତାପରେ ବୈରାଗୀ, ତାପରେ କୌପୀନଧାରୀ। ସେ ଯୋଉ ସେଠି ସେ କୌପୀନ ଧାରଣ କରୁଛନ୍ତି। ତାପରେ ହେଲା ଶେଷ ପାହାଚ। ଏ ଯୋଉ ଶୂନ୍ୟ ମନ୍ଦିର ଯିବେ, ସବୁ ମନ୍ଦିର ଯିବେ। ଆଗେ ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର ନୀତି ମନ୍ଦିର, ତାପରେ ଭଜନ, ତାପରେ